ଦେଖନ୍ତୁ, ଆପଣ ଜାଣିଛନ୍ତି, ବିଗତ 2000 ମସିହାରୁ ଇଫତାର ପାର୍ଟି ଆମର ଆୟୋଜନ କରୁଥିଲୁ ବିଜେଡି ମାଇନରିଟି ସେଲ୍ ତରଫରୁ ଏବଂ ପ୍ରତିବର୍ଷ ଆମର ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିଲେ। 2019 ପରେ ପରେ ନିର୍ବାଚନ ପଡ଼ିଗଲା, ନିର୍ବାଚନ ପରେ କରୋନା ଆସିଗଲା, ସେଥିପାଇଁ ଆମେ ଆଉ ଇଫତାର ପାର୍ଟି କରିପାରିଲୁ ନାହିଁ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଥିଲେ। ଆଜି ବହୁତ ଖୁସିର କଥା ଯେ 4-5 ବର୍ଷ ପରେ ଇଫତାର ପାର୍ଟି ଆଜି ଆୟୋଜନ ହେଇଛି। ଆମର ନେତା ନବୀନ ପଟ୍ଟନାୟକ ଆସିଥିଲେ, ସେଥିପାଇଁ ସମସ୍ତେ ଆମର ମାଇନରିଟି ଭାଇମାନେ ଯେଉଁମାନେ ଉପବାସ ରଖି ଆସିଛନ୍ତି ସମସ୍ତେ ଭାରି ଖୁସି ହେଲେ। ଏବଂ ଏ ଯେଉଁ ରାଜ୍ୟଟା ଅଛି, ଆମ ରାଜ୍ୟ ଓଡ଼ିଶା ରାଜ୍ୟ, ଏ ରାଜ୍ୟରେ ଆମର ସବୁ ଧର୍ମ ସବୁ ବର୍ଗର ଲୋକ ଆମେ ମିଳିମିଶି ଅଛୁ, ଆମେ ଭାଇଚାରା ସାଙ୍ଗରେ ଅଛୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏକଜୁଟ ହେଇକି କେମିତି ଓଡ଼ିଶାକୁ ଆଗେଇ ନେବା ସେ ଚିନ୍ତା କରିବା। ଆମର ଯେହେତୁ ଏଇଟା ପବିତ୍ର ମାସ, ଏଇ ମାସରେ ଉପବାସ 30 ଦିନ ରଖିବେ ସମସ୍ତେ ମାଇନରିଟି ବାଲା, ଆଉ 2 ଦିନ ଅଛି। ମୁଁ ସେଥିପାଇଁ ଆଉ 2 ଦିନ ପରେ ଇଦ୍ ପଡ଼ିବାକୁ ଯାଉଛି, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତ ଧର୍ମ ସବୁ ବର୍ଗର ଲୋକଙ୍କୁ ଇଦ୍ ମୁବାରକ ଦେବା ପାଇଁ ଚାହୁଁଛି। ଆମେ ସମସ୍ତେ ମିଳିମିଶି ଇଦ୍ ପାଳନ କରିବା, ଯେମିତି ଆମେ ସମସ୍ତେ ମିଶି ରଥଯାତ୍ରା ପାଳନ କରୁଛୁ, ସମସ୍ତେ ମିଶି ଦୁର୍ଗା ପୂଜା ପାଳନ କରୁଛୁ, ସେଭଳି ଆମେ ସମସ୍ତେ ମିଶି ଇଦ୍ ପାଳନ କରିବା। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ମୁଁ ଆଶା କରିବି ଯେ ଆମର ସମସ୍ତେ ଏକଜୁଟ ହେଇ ଭାଇଚାରାରେ ଓଡ଼ିଶାବାସୀ ସମସ୍ତେ ରହିବେ।